ମା ବିଶୋଇପାଟ ଟିଏଲସି କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମା ବିଶୋଇପାଟ ଯୁବକ ସଂଘ ଆନୁକୂଲ୍ୟରେ 15ତମ ବାର୍ଷିକ ଫ୍ରି ଟିସିଏଲ୍ କପ୍ ଟୁର୍ଣ୍ଣାମେଣ୍ଟ ତେଣ୍ଡ୍ରାଠାରେ ଉଦଯାପିତ ହୋଇଯାଇଛି। ଏହି ଖେଳରେ ମୋଟ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ କୁଣ୍ଡଳା ଓ ବଲାଣୀପଶି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁଣ୍ଡଳା ଟିମ୍ 151 ରନ୍ କରିଥିବା ବେଳେ ବଲାଣୀପଶି ଟିମ୍ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୁଣ୍ଡଳା ଟିମ୍ 1 ରନ୍ରେ ବଲାଣୀପଶି ଟିମ୍କୁ ପରାସ୍ତ କରି ପ୍ରଥମ ପୁରସ୍କାର ରାଶି 5555 ଟଙ୍କା ହାସଲ କରିଥିବା ବେଳେ ବଲାଣୀପଶି ଦଳ ଦ୍ୱିତୀୟ ପୁରସ୍କାର ରାଶି 3333 ଟଙ୍କା ହାସଲ କରିଥିଲା। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ପ୍ରମୁଖ ଯୋଗଦାନ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଅମ୍ପାୟାର ଦିଲୀପ ସେଠୀ ଓ ସରୋଜ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସାରପଡ଼ାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।